ଫୁଟବଲ ସୁପରଷ୍ଟାରଙ୍କ ଆଖି ଛଳଛଳ। ପରିବାରରେ ଆସିଛି ବଡ ସଙ୍କଟ, ଚିନ୍ତାରେ ପ୍ରଶଂସକ। ଫୁଟବଲ ଜଗତରୁ ଆସିଛି ଏକ ଭାବପ୍ରବଣ ଖବର। ପଡ଼ିଆରେ ରେକର୍ଡ ଭାଙ୍ଗୁଥିବା ଲିଓନେଲ ମେସି ଆଜି ବ୍ୟକ୍ତିଗତ ଜୀବନର ଏକ କଠିନ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ମେସିଙ୍କ ବାପା ଜର୍ଜ ମେସିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିଥିବା ବେଳେ ବିଶ୍ୱକପ୍ ମ୍ୟାଚ୍ ପରେ ମେସିଙ୍କ ଲୁହର ରହସ୍ୟ ମଧ୍ୟ ସାମ୍ନାକୁ ଆସିଛି। କାହିଁକି କାନ୍ଦିଥିଲେ ଫୁଟବଲ ସୁପରଷ୍ଟାର? କେମିତି ଅଛନ୍ତି ତାଙ୍କ ବାପା ଏବଂ ଏହି କଠିନ ସମୟରେ ମେସି ପରିବାର କଣ କହିଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆର୍ଜେଣ୍ଟିନାର ସୁପରଷ୍ଟାର ଏବଂ ବିଶ୍ୱ ଫୁଟବଲର ମହାନ ଖେଳାଳି ଲିଓନେଲ ମେସି ବର୍ତ୍ତମାନ ପଡ଼ିଆ ବାହାରେ ଏକ କଠିନ ସମୟ ମଧ୍ୟରୁ ଯାଉଛନ୍ତି। ଗୁରୁବାର ଦିନ ମେସିଙ୍କ ପରିବାର ପକ୍ଷରୁ ଜାରି ହୋଇଥିବା ଏକ ସରକାରୀ ବିବୃତ୍ତିରେ ଜଣାଯାଇଛି ଯେ ତାଙ୍କ ବାପା ଜର୍ଜ ମେସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ଡାକ୍ତରମାନଙ୍କ ନଜରଦାରୀରେ ଚିକିତ୍ସାଧୀନ ଅଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଥିବା ମେସିଙ୍କ କୋଟି କୋଟି ପ୍ରଶଂସକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ଜର୍ଜ ମେସିଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାରୁଛି ଏବଂ ସେ ଚିକିତ୍ସାକୁ ଭଲ ପ୍ରତିକ୍ରିୟା ଦେଉଛନ୍ତି। ହେଲେ ତାଙ୍କ ଅସୁସ୍ଥତା ସମ୍ପର୍କରେ ଅଧିକ କୌଣସି ବିବରଣୀ ସାର୍ବଜନୀନ କରାଯାଇନାହିଁ। ଏହି ମଧ୍ୟରେ ସୋସିଆଲ ମିଡିଆ ଏବଂ କିଛି ମିଡିଆ ପ୍ଲାଟଫର୍ମରେ ଜର୍ଜ ମେସିଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ଗୁଜବ ଓ ଅନୁମାନ ପ୍ରଚାର ହେବା ଆରମ୍ଭ ହୋଇଛି। ଏହାକୁ ନେଇ ମେସି ପରିବାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ପରିବାର ପକ୍ଷରୁ କୁହାଯାଇଛି, ଏହା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ପାରିବାରିକ ବିଷୟ। କିଛି ଲୋକ ସମ୍ବେଦନଶୀଳତା ଏବଂ ସମ୍ମାନର ଅଭାବ ଦେଖାଇ ଭୁଲ ତଥ୍ୟ ପ୍ରଚାର କରୁଛନ୍ତି, ଯାହା ଆମକୁ ଦୁଃଖିତ କରିଛି। ପରିବାର ଆହୁରି ସ୍ପଷ୍ଟ କରିଛନ୍ତି ଯେ କେବଳ ନିକଟ ପରିବାର ସଦସ୍ୟଙ୍କ ପାଖରେ ଜର୍ଜ ମେସିଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସଠିକ ସୂଚନା ରହିଛି। ତେଣୁ ପରିବାରରୁ ନ ଆସୁଥିବା କୌଣସି ଖବରକୁ ସତ୍ୟ ବୋଲି ବିଶ୍ୱାସ ନ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଏହି ଘଟଣା ମଧ୍ୟରେ ଏକ ଏମିତି ମୁହୂର୍ତ୍ତ ସାମ୍ନାକୁ ଆସିଛି, ଯାହା ସମଗ୍ର ଫୁଟବଲ ଜଗତକୁ ଭାବପ୍ରବଣ କରିଦେଇଛି। ବିଶ୍ୱକପ୍ 2026ର ଉଦ୍ଘାଟନୀ ମ୍ୟାଚରେ ଆଲଜେରିଆ ବିପକ୍ଷରେ ବିଜୟ ପରେ ମେସିଙ୍କୁ କାନ୍ଦୁଥିବା ଦେଖାଯାଇଥିଲା। ସେତେବେଳେ କେହି ବୁଝିପାରିନଥିଲେ ଯେ ସେ କାହିଁକି ଏତେ ଭାବପ୍ରବଣ ହୋଇପଡ଼ିଥିଲେ। ବର୍ତ୍ତମାନ ମେସି ନିଜେ ସେହି ରହସ୍ୟ ଖୋଲିଛନ୍ତି। ସେ କହିଛନ୍ତି, ମୋର ଲୁହର ଫୁଟବଲ ସହ କୌଣସି ସମ୍ପର୍କ ନଥିଲା। ଗତ କିଛି ଦିନ ଧରି ମୁଁ ବହୁତ କଠିନ ପରିସ୍ଥିତି ମଧ୍ୟରୁ ଯାଉଛି। ତଥାପି ମୋ ସାଥୀ ଖେଳାଳି ଏବଂ ଦଳ ମୋତେ ସାହସ ଓ ଶକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପ୍ରତି କୃତଜ୍ଞ। ଏଥିରୁ ସ୍ପଷ୍ଟ ହୋଇଛି ଯେ ମେସିଙ୍କ ଭାବପ୍ରବଣ ଅବସ୍ଥା ତାଙ୍କ ପାରିବାରିକ ପରିସ୍ଥିତି ସହ ଜଡ଼ିତ ଥିଲା। ହେଲେ ବ୍ୟକ୍ତିଗତ ସମସ୍ୟା ସତ୍ତ୍ୱେ ସେ ପଡ଼ିଆରେ ନିଜର ଯାଦୁ ଜାରି ରଖିଥିଲେ। ଆଲଜେରିଆ ବିପକ୍ଷରେ ଆର୍ଜେଣ୍ଟିନାର 3-0 ବିଜୟରେ ମେସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସହ ଏକ ଐତିହାସିକ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଥିଲେ। ଏହି ଗୋଲ ସହିତ ସେ ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ ସ୍କୋରରଙ୍କ ତାଲିକାରେ ଜର୍ମାନୀର ମିରୋସ୍ଲାଭ କ୍ଲୋସେଙ୍କ ରେକର୍ଡକୁ ସ୍ପର୍ଶ କରିଥିଲେ। ଏହା ସହିତ ମେସି ଅନେକ ବିଶ୍ୱକପ୍ ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛନ୍ତି। ଗୋଟିଏ ପଟେ ପଡ଼ିଆରେ ନୂଆ ଇତିହାସ ରଚାଯାଉଛି, ଅନ୍ୟପଟେ ବ୍ୟକ୍ତିଗତ ଜୀବନର ଚ୍ୟାଲେଞ୍ଜ ତାଙ୍କୁ ପରୀକ୍ଷା କରୁଛି। ଏପରି ପରିସ୍ଥିତିରେ ସାରା ବିଶ୍ୱର ଫୁଟବଲ ପ୍ରେମୀ ଓ ମେସିଙ୍କ ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି ଯେ ଜର୍ଜ ମେସି ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ମେସି ପରିବାର ଏହି କଷ୍ଟକର ସମୟକୁ ଦୃଢ଼ତାର ସହ ଅତିକ୍ରମ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।